ଯେଉଁ ଦୁନିଆରେ ଯୋଗ୍ୟତା ଏବଂ ପଦବୀ ଭାଗ୍ୟର ମୂଲ୍ୟାୟନ ଓ ମାନ ନିୟନ୍ତ୍ରଣ କରିଥାଏ, ସେଠାରେ ଅଭୟ ସିଂଙ୍କ ଭଳି ଜଣେ ଆଇଆଇଟିର କୃତି ଛାତ୍ର ଓ ଏରୋସ୍ପେସ୍ ଇଞ୍ଜିନିୟରଙ୍କ ଆଧ୍ୟାତ୍ମିକତା ଆଡ଼କୁ ଯାତ୍ରା ନିଶ୍ଚିତ ଭାବେ ଆଲୋଚନାର ପ୍ରସଙ୍ଗ। ଏକ ବିକଶିତ କ୍ୟାରିୟର, ବିଳାସପୂର୍ଣ୍ଣ ଜୀବନକୁ ବିଦାୟ ଦେଇ ଆଧ୍ୟାତ୍ମିକ ଜୀବନ ଆପଣାଇବା ହୁଏତ ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ନୁହେଁ। ଅଭୟଙ୍କ ଯାତ୍ରା ଆଇଆଇଟିରୁ ଆରମ୍ଭ ହୋଇଥିଲା, ଯେଉଁଠାରେ ସେ ବହୁତ ଭଲ ପ୍ରଦର୍ଶନ କରିଥିଲେ ଓ ସଫଳ କ୍ୟାରିୟର ଗଢ଼ିଥିଲେ। କିନ୍ତୁ ଶିକ୍ଷାଗତ ଚାପ ଓ ସମାଜରେ ପରିବର୍ତ୍ତନ ଦେଖିବାର ଆଶା ଭିତରେ ସେ ନିଜ ଅନ୍ତର୍ମନରେ ଶୂନ୍ୟତା ଅନୁଭବ କରିଥିଲେ। ଏହା ହିଁ ତାଙ୍କୁ ଆଧ୍ୟାତ୍ମିକତା ଆଡ଼କୁ ଆକର୍ଷିତ କରିଥିଲା ଓ ସେ ଧ୍ୟାନ ଏବଂ ପ୍ରାକ୍ ଆଧୁନିକ ଭାରତୀୟ ଶିକ୍ଷାର ଆଧ୍ୟାତ୍ମିକ ଦିଗରେ ନିଜକୁ ନିୟୋଜିତ କରିଥିଲେ।
Love is pure surrender, no? Unconditional surrender is love.
Aeronautical engineer ଚାକିରି ଛାଡ଼ି ଓ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ପରିତ୍ୟାଗ କରି ଅଭୟ ଆଧ୍ୟାତ୍ମିକ ମାର୍ଗରେ ନିଜକୁ ପରିଚାଳିତ କରିଥିଲେ। ସାଂସାରିକ ଜଟିଳତାର ଦୁନିଆକୁ ବାଦ ଦେଇ ଆଧ୍ୟାତ୍ମିକ ଅଭ୍ୟାସରେ ନିଜକୁ ନିୟୋଜିତ କରିଥିଲେ ଏବଂ ଲୋକମାନଙ୍କର ସେବା କରିଥିଲେ। କଠିନ ପରିଶ୍ରମ ସହ ଅନେକ ବାଧାବିଘ୍ନ ଅତିକ୍ରମ କରିବାକୁ ପଡ଼ିଥିଲା ଅଭୟଙ୍କୁ, କିନ୍ତୁ ଆଧ୍ୟାତ୍ମିକ ମାର୍ଗରେ ମିଳୁଥିବା ଶାନ୍ତି ତାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। 2025ରେ ମହାକୁମ୍ଭ ମେଳା ଆରମ୍ଭ ହୋଇଥିବାରୁ ଅଭୟଙ୍କ ଯାତ୍ରା ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଜଣେ ସନ୍ନ୍ୟାସୀ ଶାନ୍ତି ପାଇଁ ହାଇଟେକ୍ ଜୀବନ ଛାଡ଼ି ଆଧ୍ୟାତ୍ମିକ ଇଚ୍ଛାକୁ ପ୍ରତିଫଳିତ କରିବା ବର୍ତ୍ତମାନର ଆଧୁନିକ ମଣିଷକୁ ସ୍ତମ୍ଭୀଭୂତ କରିଛି। ଆଇଆଇଟି ବାବାଙ୍କ ଜୀବନ କାହାଣୀ ଏବଂ ମହାକୁମ୍ଭରେ ତାଙ୍କ ଉପସ୍ଥିତି ତାଙ୍କୁ ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆଣିଛି। 1990 ମସିହା ଜାନୁଆରୀ 1ରେ ହରିୟାଣାର ଏକ ଜାଟ ପରିବାରରେ ଜନ୍ମଗ୍ରହଣ କରିଥିବା ଅଭୟ ସିଂ ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି। ସେ ଡିଜାଇନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ସହ କାନାଡ଼ାରେ ଏକ ବିମାନ ନିର୍ମାତା କମ୍ପାନୀ ପାଇଁ କିଛି ବର୍ଷ କାର୍ଯ୍ୟ କରିଥିଲେ। ପିଲାଟି ବେଳରୁ ଅନେକ ବ୍ୟକ୍ତିଗତ ଆହ୍ୱାନର ସମ୍ମୁଖୀନ ହେବା ସହ ତିକ୍ତ ପାରିବାରିକ ସମ୍ପର୍କ ତାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥିଲା, ଯାହା ତାଙ୍କୁ ଦର୍ଶନ ଏବଂ ଆଧ୍ୟାତ୍ମିକତା ଉପରେ ଅନୁଧ୍ୟାନ କରିବାକୁ ପ୍ରେରଣା ଦେଇଥିଲା। ସେ ସଂସ୍କୃତ ଏବଂ ପ୍ରାଚୀନ ବୈଦିକ ଗ୍ରନ୍ଥ ଅଧ୍ୟୟନ କରି ମାନସିକ ଶାନ୍ତି ସନ୍ଧାନରେ ଅଗ୍ରସର ହୋଇଥିଲେ। ତାଙ୍କର ଆଧ୍ୟାତ୍ମିକ ଯାତ୍ରା ତାଙ୍କୁ ଇସ୍କନ ଆଡ଼କୁ ନେଇଯାଇଥିଲା, ଯାହା ଜୀବନ ପ୍ରତି ତାଙ୍କ ଦୃଷ୍ଟିକୋଣକୁ ଅନେକାଂଶରେ ପ୍ରଭାବିତ କରିଥିଲା। ଶେଷରେ ଅଭୟ ନିଜର ବୃତ୍ତିଗତ ଜୀବନକୁ ତ୍ୟାଗ କରି ଆଧ୍ୟାତ୍ମିକତାକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ମଶାନୀ ଗୋରଖ ନାମ ଗ୍ରହଣ କରି ସନ୍ନ୍ୟାସୀ ପାଲଟି ଯାଇଥିଲେ। 6 ମାସ ତଳେ ପରିବାର ସହ ସମ୍ପର୍କ ଛିନ୍ନ କରି ସେ ଗୃହ ପରିତ୍ୟାଗ କରିଥିଲେ। ଅଭୟ ସିଂଙ୍କ ଆଧ୍ୟାତ୍ମିକ ଗୁରୁରେ ପରିଣତ ହେବା ଚର୍ଚ୍ଚାର ବିଷୟ। ଚଳିତ ମହାକୁମ୍ଭ ମେଳାରେ ଆଇଆଇଟି ବାବା ଭାବରେ ପରିଚିତ ଅଭୟ ଏବେ ଅନେକଙ୍କ ପାଇଁ ଆଦର୍ଶ। ଅଭୟ ଏବେ ସମାଜ ପାଇଁ ଆଧୁନିକ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟର ଏକ ପବିତ୍ର ସେତୁବନ୍ଧ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।